କ'ଣ ଆମର ହେଉଛି? ଆମର ତ କିଛି ଉପକାର ହେଉନି।
ସବୁ କାମ ବି ଠିକ୍ଠାକ୍ ଚାଲିଛି, ସବୁ ସରପଞ୍ଚ ସବୁ କରିଛନ୍ତି।
କହିଦେଉଛନ୍ତି ଇଲେକ୍ସନ୍ ଟାଇମ୍ରେ ଦବୁ, ସବୁ ମିଳିବ, କିନ୍ତୁ ଦେଖିଲା ବେଳକୁ ଫଳ ଉପରେ କିଛି ନାହିଁ।
ନମସ୍କାର, ପଞ୍ଚାୟତ ପ୍ରଶ୍ନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଏଥର ପଞ୍ଚାୟତ ପ୍ରଶ୍ନରେ ଆମେ ଅଛୁ ପୁରୀ ଜିଲା ପିପିଲି ବ୍ଲକ ଜଗନ୍ନାଥପୁର ଗ୍ରାମପଞ୍ଚାୟତରେ। ଜଗନ୍ନାଥପୁର ଗ୍ରାମପଞ୍ଚାୟତ ଯାହାକି ଲୋକସଂଖ୍ୟା କଥା ଯଦି ଦେଖିବା 7000 ରହିଛନ୍ତି ଲୋକସଂଖ୍ୟା ଏବଂ ଭୋଟର କଥା ଯଦି ଦେଖିବା 5000 ପ୍ଲସ୍ ରହିଛନ୍ତି ଭୋଟର। ତେବେ ଜଗନ୍ନାଥପୁର ଗ୍ରାମପଞ୍ଚାୟତର ଚାଲନ୍ତୁ ଯିବା, କିଛି ଗାଁ ବୁଲିବା ଏବଂ ଗାଁର ଲୋକମାନଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ କେଉଁଠି ରହିଛି ଅଭିଯୋଗ ଏବଂ କ'ଣ ହୋଇଛି ପଞ୍ଚାୟତର ବିକାଶ। ପଞ୍ଚାୟତ ପ୍ରଶ୍ନରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜଗନ୍ନାଥପୁର ଗ୍ରାମପଞ୍ଚାୟତର ଜଗନ୍ନାଥପୁର ଗାଁରେ। ମୋ ସହିତ ଅଛନ୍ତି କିଛି ଗ୍ରାମବାସୀ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ଗାଁରେ, କେତେ ବିକାଶ ହେଇଛି ଏବଂ ସେମାନଙ୍କର କ'ଣ ସମସ୍ୟା ରହିଛି।
ଆମର ଗାଁକୁ ତ ରୋଡ଼ ନଥିଲା, ଏଇ ଢଳେଇ ତକ ପଡ଼ିଛି ଆଗ ରୋଡ଼ ତକ, ଆଉ ଏତକ ହେଲେ ଭଲ ହୁଅନ୍ତା ଟିକେ। ଆଉ ସେ ତ ଆସିକି ଦେଖୁଛନ୍ତି ଗାଁରେ, କିନ୍ତୁ ଭଲ କାମ ହେଇଛି। ଆମର ଏଇ ହରିଜନ ସାହିରେ କାମ ହେଇନି। ଆଉ
ମାଉସୀ, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ଗାଁରେ କ'ଣ ସବୁ କାମ ହେଇଛି, କ'ଣ ସବୁ କାମ କରୁଛନ୍ତି ସରପଞ୍ଚ?
ସରପଞ୍ଚ କ'ଣ ଏଇଠୁ ଏତକ ତ ରୋଡ଼ କଲେ, ସେଇଠୁ ଏଥକ ଛାଡ଼ିଦେଲେ। ପୁଣି ସେଠୁ ହେଇଛି ଗାଁ ଭିତରଟା ହେଇଯାଇଛି, ସେଇଠୁ ତାପରେ ସେଠି ଛାଡ଼ି ଦେଇଛନ୍ତି। ସେ ଯେଉଁ ବାଙ୍କି ପୋଖରୀ କହୁନାହାନ୍ତି, ଦରଡ଼ା ମୌଜା, ସେଇଟା ସେଠୁ ବି ସେତକ ଛାଡ଼ି ଦେଇଛନ୍ତି। ଏଇ ପଞ୍ଚାୟତରେ, ସେ ଏଇ ଜଗନ୍ନାଥପୁର ପଞ୍ଚାୟତର।
ଗୋଟେ କୋଠ ଘର କଲେ ହେଇଛି, କୋଠ ଘର ଅଧା ଅଛି। ଆଇଲେ ଯେଉଁ ପୋଖରୀକି ପାହାଚ କରିବାକୁ, ଗୋଟିଏ ପାହାଚ କଲେ, ଆମ ପଟ ଖାଲି।
ବିକାଶମୂଳକ କାମ କିଛି ନାହିଁ। ଆମର ଯଦି ଇନ୍ଦିରା ଆବାସ ଆସୁଛି, ସେମାନେ ପଞ୍ଚାୟତ ଅଫିସରେ ନାଁ ମରୁଛି, ସେମାନେ କାଟି ଦେଉଛନ୍ତି ଆମ ନାଁ, ଆମର ନାହିଁ।
କେଉଁମାନେ କାଟି ଦେଉଛନ୍ତି?
ସରପଞ୍ଚ କାଟୁଛନ୍ତି, ସରପଞ୍ଚ କାଟୁଛନ୍ତି, ଆଉ କାଟିବ କି? ସରପଞ୍ଚ କାଟୁଛନ୍ତି। ଗାଁକୁ ଯିଏ କାମ ଆସୁଛି ସରପଞ୍ଚ କରୁଛନ୍ତି, କେହି କରୁନାହାନ୍ତି। ଯେଉଁ କାମ ଆସୁଛି ଯାହା କିଛି କରୁଛନ୍ତି, ଆଉ ସବୁ ତ ତୋଷର ପାତେ। ଆଉ ସ୍କୁଲ ଘର ଆମର ଅଛି, ତାକୁ ସରପଞ୍ଚ କରୁଛନ୍ତି, ଗାଉଁଲିକି ଦେଉନାହାନ୍ତି। ଏମିତି ତ ସବୁ ଚାଲିଛି। ଆଉ କ'ଣ ଆମର ହେଉଛି? ଆମର ତ କିଛି ଉପକାର ହେଉନି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ଗାଁରେ ସମସ୍ତେ ଭତ୍ତା ପାଉଛନ୍ତି, ରାସନ କାର୍ଡ଼ ସମସ୍ତେ?
ନା, ଭତ୍ତା ନାହିଁ। ମୁଁ ପୁରା, ମୋତେ ପୁରା 65 ବର୍ଷ ହେଲି, ମୁଁ ପୁରା ଆଜିକି ଆପ୍ଲାଏ ତାଙ୍କୁ କହି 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 ମୋର ବି ହେଇପାରୁନି।
ଗାଁ ଆମର ରାସ୍ତାଘାଟ ସବୁ ଠିକ୍ଠାକ୍ ଚାଲିଛି। ଠିକ୍ ଅଛି, ଡ୍ରେନ୍ଟା ହେଇଥିଲା, ଡ୍ରେନ୍ଟା ଗଲା ବର୍ଷ ହେଇଯାଇଛି। କାମ ଆମର କିଛି ନାହିଁ, ସବୁ ଠିକ୍ ଅଛି। ରାସନ କାର୍ଡ଼ ମୋର ନାହିଁ, ମୋର BPL ଥିଲା, ରାସନ କାର୍ଡ଼ କଟିଯାଇଛି। ଏଇଆ ହେଇଛି ଘଟଣା, ନହେଲେ ଆଉ ଅସୁବିଧା, କାମ ଠିକ୍ ଚାଲିଛି।
ଗାଁରେ ସବୁ ସମସ୍ତଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ମିଳୁଛି?
ହଁ, ପ୍ରାୟ ଘର ମିଳିଛି। ଇନ୍ଦିରା ଆବାସ ସବୁ ପ୍ରାୟ ଘର ମିଳିଛି, ଫର୍ଣ୍ଣିଚର ମିଳିଛି। କେବଳ ମୁଁ ସବୁ ପାଣି ସୁବିଧା, ସବୁ ରାସ୍ତାଘାଟ ସବୁ।
ରାସ୍ତାଘାଟ, ପାଣିର ସୁବିଧା ସବୁ ଗାଁରେ?
ଡ୍ରେନ୍ଟା ଆମର ଏଠି ପାଣିଟା ଯାଉନଥିଲା, ଡ୍ରେନ୍ଟା ବି ଗଲା ବର୍ଷ ହେଇଯାଇଛି।
ଯିଏ ଏବେ ସରପଞ୍ଚ ଅଛନ୍ତି ଭଲ କାମ କରୁଛନ୍ତି?
ହଁ, କରିଛନ୍ତି, ସବୁ ଠିକ୍ କରିଛନ୍ତି କାମ।
ବିକାଶମୂଳକ କାମ ଯେ ଆଜ୍ଞା କିଛି ହେଇନି, ଆମ ପଞ୍ଚାୟତରେ ବି କିଛି ହେଇନି। ଆମେ କାହିଁ ଦେଖିବାକୁ କେମିତି ପାଉନୁ। ଆଉ ଗାଁ କଥା କ'ଣ କହିବି? ଏ ପଞ୍ଚାୟତ ଇଲେକ୍ସନ୍ ଇଏରେ ଆମର ଯେଉଁ ଅଛନ୍ତି ତାଙ୍କ ଅମଳରେ କିଛି ହେଇନି। ସାମାନ୍ୟ ଆମ ବାପାଙ୍କର ଭତ୍ତା ବି ଗୋଟେ କରିପାରିଲେନି। ଆମେ ନିଜେ ବି ସରପଞ୍ଚ ପାଖକୁ ଅନଲାଇନ୍ରେ ଆପ୍ଲାଏ କରିକି ସରପଞ୍ଚ ପାଖକୁ ହାରାହାରି ମୁଁ 10-12 ଥର ଯାଇଥିଲି।
କିଛି ଆମ ପାଇଁ କିଛି ନାହିଁ ମା। ମୁଁ ସବୁ ପରିଷ୍କାର ଖୋଲିକି କହୁଛି, ମୋର ଏ ଘରଠୁ ସେ ଘର ଯାଏଁ ସବୁ ଭଙ୍ଗା। 5 ଟଙ୍କା ତା ପାଇଁ ଖାଲି ଦବୁ କହିଦେଉଛନ୍ତି ଇଲେକ୍ସନ୍ ଟାଇମ୍ରେ ଦବୁ, ସବୁ ମିଳିବ, କିନ୍ତୁ ଦେଖିଲା ବେଳକୁ ଫଳ ଉପରେ କିଛି ନାହିଁ। ପଲ୍ଲୀ ସଭାରେ ପୁଡ଼ିଆ ଗୋଟାଟା ଆମକୁ ଦେଇଦେଇ ତାଙ୍କର ସେ ପକେଇଲେ।
କାମ ହେଇଛି ଆମର ଢଳେଇ ଏପଟ ରହିଲା, ଆମର ସେପଟ ରୋଡ଼ ପାଇଁ ଢଳେଇ ଆସିଥିଲା, ଏପଟ ଢଳେଇ ଆସିଥିଲା। ଇଏ ଗୋଟେ ପଟୁ କାମ ଛିଡ଼ିବା ପାଇଁ ଆମେ ଗୋଟେ ପଟ ସରପଞ୍ଚ କହିକି ଇଏ ଗୋଟେ ଫାଳ ଆଉ ଗୋଟେ କରିନେଲୁ। କରିନେଲେ ଢଳେଇ ସେ ଆମର ସେ ବାଙ୍କୁରୁ ଆମର ଏ ବ୍ରିଜ୍ଟା ଭାଗିଥିଲା, ଏ ବାଘ ନିଶା ହେଇନଥିଲା, ସେତକ କଲେ। ସେତକ କରିବା ଭିତରେ ସେ ବାଙ୍କ ଦେଇ ଯାଇ ଯେତେ ବାଟ ସେତେ ବାଟ ଗଲେ। ଆଉ
ରାସ୍ତାଘାଟ, ପାଣିର ସୁବିଧା, ଭତ୍ତା ହଉ କି ରାସନ କାର୍ଡ଼ ହଉ, ସବୁ ପ୍ରକାର ସୁବିଧା କରୁଛନ୍ତି ସରପଞ୍ଚ।
ହଁ, ରାସନ କାର୍ଡ଼ ସବୁ ମିଳିଯାଇଛି।
ଏବେ ଆମର ମିଳିଥିଲା ଏ ଯେଉଁ ହେଲ୍ଥ କାର୍ଡ଼, ସ୍ମାର୍ଟ କାର୍ଡ଼ ସବୁ, ସିଏ ସବୁ ସମସ୍ତଙ୍କର ହେଇଯାଇଛି।
ଆମର ଏଇ ଯେଉଁ ବାଙ୍କ ଏଇଠୁ ଆମର ଢଳେଇ ପଡ଼ିଛି, ଏ ବ୍ରିଜ୍ଟା ଆମର ଯେ ନଥିଲା ବାଘ ନିଶୁଆ, ତାପରେ ଇଏ ବ୍ରିଜ୍ଟା ଭାଙ୍ଗି ଯାଇଥିଲା। ଆଉ ଏଇଠୁ ସେ ଯାଏଁ ସେ ନଡ଼ିଆ ଗଛ ଯାଏଁ ଢଳେଇ ପଡ଼ିଛି। ଆଉ ତ ଏଇଆ, ସେ ଅଙ୍ଗନବାଡ଼ିଟା ଏ ବର୍ଷ ସରପଞ୍ଚ କାମ କରିଛନ୍ତି, ତାପରେ ସେ ପାଚେରୀଟା ବି କାମ କରିଛନ୍ତି, ଆଉ ଏତିକି ତ ଆମର କାମ ହେଇଛି। ଆଉ
କ'ଣ କାମ ହେଇଥିଲା ଆଉ ଟିକେ ଡେଭଲପମେଣ୍ଟ ହେଇପାରିଥାନ୍ତା ପଞ୍ଚାୟତର?
ଆମର ଆଜ୍ଞା ସେପଟଟା ରୋଡ଼ଟା ଆଉ ଏ ଢଳେଇଟା ପୁରା ସମ୍ପୂର୍ଣ୍ଣ ଯଦି ଲାଗିଯାଇଥାନ୍ତା, ଆପଣ ସେଠି ଯେଉଁ ଦେଖିଲେ ସେଇଠି ଯାଏଁ ଯଦି ଲାଗିଯାଇଥାନ୍ତା, ଆମର କିଛି ଅସୁବିଧା ହେଇନଥାନ୍ତା। ଆମ ଛୁଆ ପିଲା ସଦାବେଳେ ଏଇ ବାଟେ ଯାତାୟାତ,
ସୁବିଧା ହେଇଥାନ୍ତା।
ହଁ, ପଢ଼ାପଢ଼ି ଭଲ ମନ୍ଦ, ଗୋଟେ ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିଲେ ଆସିପାରୁନି, ସେଠି ରହିବ, ଛୁଆ ଏଇଠୁ ବୁହା ହେଇକି ଯିବେ।
ରାସନ କାର୍ଡ଼ କଥା ଦେଖିବା, ଭତ୍ତା ହଉ କି ଘର ହଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ସମସ୍ତେ ପାଇଛନ୍ତି ସୁବିଧା?
ସେଇଟା ଆପଣ ଯାହା କହିଲେ ସେଇଟା କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି। ଆଉ ତାପରେ ହେଇଛି 20 3 ବର୍ଷ ନା 4 ବର୍ଷ ହେଇଗଲା, ଏଇ ଯେଉଁ ଫୋନି ଆସିଲା, ଫୋନିଠୁ ତ କେହି ପାଇନାହାନ୍ତି, ଘର ଦ୍ୱାର କେହି ପାଇନାହାନ୍ତି। ଆଉ
ଆଗକୁ ଯେହେତୁ ସାର୍ ଆସୁଛି ପଞ୍ଚାୟତ ନିର୍ବାଚନ, ତ ଗାଁରେ କ'ଣ ସବୁ ବିକାଶମୂଳକ ବା ଉନ୍ନତିମୂଳକ କାମ ହୋଇଛି ସରପଞ୍ଚ ଥିବା ସମୟରେ?
ସରପଞ୍ଚ ଥିବାବେଳେ କାମ ହେଇଛି, ସବୁ ରୋଡ଼ ଘାଟ ସବୁ କାମ ହେଇଛି, ସବୁ ଠିକ୍ଠାକ୍ ସବୁ କରିଛନ୍ତି ସରପଞ୍ଚ।
ଗାଁରେ ଯଦି ଆମେ ଦେଖିବା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଭତ୍ତାର ସୁବିଧା ହଉ ବା ରାସନ କାର୍ଡ଼ର ସୁବିଧା ହଉ, ସେସବୁ ସୁବିଧା ସମସ୍ତେ ପାଇଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ସବୁ ଆଜ୍ଞା ସବୁ ପାଇଛନ୍ତି। ଭତ୍ତା ବି ଗାଁ ଗାଁ ବି ସରପଞ୍ଚ ଦେଇଛନ୍ତି। ତାପରେ ରେସନ ବି ଆମର ଅବିକା ଯେଉଁ କରୋନା ଗଲା, ସେ ଟାଇମ୍ରେ ବି ଘରେ ଗାଁରେ ଆଣିକି ଚାଉଳ ସବୁ ଦେଇକି ଯାଇଛନ୍ତି ସରପଞ୍ଚ। ସବୁ ଠିକ୍ଠାକ୍ ଚାଲିଛି।
ପଞ୍ଚାୟତ ପ୍ରଶ୍ନରେ ଆମ ସହିତ ବର୍ତ୍ତମାନ ଅଛନ୍ତି ପୁରୀ ଜିଲ୍ଲାର ପିପିଲି ବ୍ଲକର ଜଗନ୍ନାଥପୁର ଗ୍ରାମପଞ୍ଚାୟତର ସରପଞ୍ଚ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ମନୋରମା ନାୟକ।
ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଥିବା ସମୟରେ ଗ୍ରାମ ପଞ୍ଚାୟତରେ କ'ଣ ସବୁ କାମ ହୋଇଛି?
ଅଙ୍ଗନବାଡ଼ି ଘର ହେଇଛି, ତାପରେ ରୋଡ଼ ଆଉ ରାସ୍ତା ସବୁ ହେଇଛି, ଭତ୍ତା, ରେସନ କାର୍ଡ଼ ଏସବୁ ମଧ୍ୟ ହେଇଛି। ଆଉ କିଛି ବାକି ରହିଯାଇଛି, ସେ ସରକାର ତରଫରୁ ଆସିଲେ ସେ ମଧ୍ୟ ତାକୁ ଆମେ ଦିଆଯିବ, ଭତ୍ତା, ରେସନ କାର୍ଡ଼ ଦିଆଯିବ।
ତେବେ ଏଥର ପଞ୍ଚାୟତ ପ୍ରଶ୍ନରେ ଆମେ ଆସିଥିଲୁ ପୁରୀ ଜିଲ୍ଲାର ପିପିଲି ବ୍ଲକର ଜଗନ୍ନାଥପୁର ଗ୍ରାମପଞ୍ଚାୟତ ଏବଂ ଜଗନ୍ନାଥପୁର ଗ୍ରାମପଞ୍ଚାୟତର କିଛି ଗାଁକୁ ଆମେ ଯାଇଥିଲୁ, ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ। ଗାଁ ଲୋକମାନଙ୍କର କହିବା କଥା, ଏବେ ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ଥିବା ସମୟରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ଯେମିତିକି ଅଙ୍ଗନବାଡ଼ି କେନ୍ଦ୍ର ହେଉ ବା ସ୍କୁଲ ଘରର ପାଚେରୀ ହେଉ, ରାସ୍ତାଘାଟ ସୁବିଧା ହେଉ ଏବଂ ରାସନ କାର୍ଡ଼ ହେଉ, ଏସବୁକୁ ଅଣଦେଖା କରାଯାଇପାରିବ ନାହିଁ। ଆଉ କିଛି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି, ଯେଉଁମାନେ ଫନି ସମୟରେ ଘର ଯାହାର ଭାଙ୍ଗି ଯାଇଥିଲା ସେମାନେ ଘର ପାଇନାହାନ୍ତି, ଏପର୍ଯ୍ୟନ୍ତ ସେମାନେ ଘର ପାଇନାହାନ୍ତି। ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖାଦେଇଛି। ଯଦି ବ୍ୟକ୍ତିଗତ ଭାବରେ ତାହା ସୁବିଧା ଯୋଗାଇ ଦିଅନ୍ତି ସରପଞ୍ଚ, ତାହେଲେ ସେମାନେ ଅଧିକ ଟିକେ ଉପକୃତ ହୋଇପାରିବେ। ପିପିଲିରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।